ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓରେ ଆମେ ଜାନ୍ମା ଗୋଟେ ଧାନ କିସମ ବିଷୟରେ, ଯେନ୍ଟାକି ଆମକେ ଅଧିକା ଅମଲ ଦେଇପାରୁଥିବା ଗୋଟେ ଧାନ କିସମ। ଆଉ ଯେନ୍ଟା ବହୁତ ଚାଷୀଙ୍କର ଗୋଟେ ପ୍ରୋବ୍ଲେମ୍ ଥିସି, ଯେନ୍ଟା ଧାନଟା ପଡ଼ି ଯାଉଥିବା, ଯେନ୍ ଟିକେ ହାଲକା ପବନରେ ମଧ୍ୟ ପଡ଼ି ଯାଉଥିସି। ତ ସେ ଧାନ, ଏନ୍ତା ଧାନ ଗୋଟେ ବିଷୟରେ ଜାନ୍ମା, ଯେନ୍ଟାକି ପଡ଼ବାର୍ ପ୍ରତି ମଧ୍ୟ ସହନଶୀଳତା ରହୁଛେ ଆଉ ଆମର୍ ବିକବାର୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ନେଇ ହେଉଥିବା, ସେନ୍ତା ଧାନ କିସମ ଗୋଟେ ବିଷୟରେ ଜାନ୍ମା। ତ ତାର୍ ନାଁ ହଉଛେ ଯେନ୍ଟା ମାଲି ସିଡ୍ସର ବଙ୍ଗବନ୍ଧୁ 1। ଦେଖିପାରୁଥିବେ, ମାଲି ସିଡ୍ସର ବଙ୍ଗବନ୍ଧୁ 1। ତ ଇଟା ହଉଛେ ଆମର୍ 7029 ବିକଳ୍ପର ଧାନ, ଯେନ୍ଟା ଆମେ ଆଗରୁ ବହୁତ ଚାଷୀ କରୁଥିଲେ, ଯେନ୍ଟା ସ୍ୱର୍ଣ୍ଣା ନାଁରେ ମଧ୍ୟ ଆସୁଥିଲା। ତ ସେଟାକେ ଏବେ ଇମ୍ପ୍ରୁଭ୍ କରି କରି ଇଟା ଆମର ବଙ୍ଗବନ୍ଧୁ 1 ମଧ୍ୟ ତାର ଗୋଟେ ବିକଳ୍ପରେ କରାହେଇଛି, ଯେନ୍ଟା ବଙ୍ଗବନ୍ଧୁ 1 ତାର ବିକଳ୍ପର ଧାନ ଇଟା। ତ ଇଟା ଡ୍ୟୁରେସନ୍ ରହିଯାଉଛି ଆମର ଖରିଫ ଋତୁରେ, ଯେନ୍ଟା 140ରୁ 145 ଦିନରେ ଧାନ ଅମଲ ହେଇପାରୁଛି। ଆଉ ଯେନ୍ଟା ଆମକେ ଗୁଟେ ଗଛରେ ଯେନ୍ଟା ପିଲ୍ଟା ମଧ୍ୟ 30ରୁ 35ଟା ପର୍ଯ୍ୟନ୍ତ ପିଲ୍ ଗୁଟେ ଗୁଟେ ଗଛେ ଆସିପାରୁଛି। ଆଉ କେଣ୍ଡା ମଧ୍ୟ ଯେନ୍ଟା ବହୁତ ବଡ଼ କେଣ୍ଡା, ଯେନ୍ଟା ହେଲା ଆମର୍ 220ରୁ 250 ପର୍ଯ୍ୟନ୍ତ ଗୁଟେ ଗୁଟେ କେଣ୍ଡାରେ ଧାନର ଦାନା ଭରି କରିଥିସି। ଆଉ ତାର୍ ଦାନା ରହୁଛେ ଯେନ୍ଟା ଆମର୍ ମଧ୍ୟମ ଧରଣର ଆଉ ମୋଟା ଧାନ। ତ ବହୁତ ଭଲ୍ ଧାନ ଇଟା, ଯେନ୍ଟା ମାଲି ବଙ୍ଗବନ୍ଧୁ 1। ତ ଇଟା ଆମେ ଗୁଟେ ଏକରରେ ଯେନ୍ଟା 12ରୁ 15 କେଜି ନେଇକରି ଗୁଟେ ଏକରରେ ପ୍ରୟୋଗ କରିପାର୍ମା ଯେନ୍ଟା ଧାନ। ଆଉ ଇଟା ଆପଣମାନକେ ମାର୍କେଟରେ ଯେନ୍ଟା 6 କେଜି ପ୍ୟାକିଂରେ ଆସିଯିବା। ଆର୍ ଦେଖନ୍ତୁ, ଏଇଟା ଇ ଧାନଟା ହଉଛେ ଯେନ୍ଟା ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟା ଆମର୍ ସଡ଼ା ରୋଗ ଆଉ ଚକଡ଼ା ରୋଗ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟାକି ଆମେ ମେଡ଼ିସିନ ମାରବାରରେ ମଧ୍ୟ ଖର୍ଚ୍ଚ ବଞ୍ଚିଯିବା ଯଦି ଆମେ ଏଇ ଧାନ କରୁଛୁଁ। ତ ଇଟାର ଅମଲ କହେବାକେ ହେଲେ ଯେନ୍ଟା ଆମେ ପ୍ରତି ଏକରରେ 28ରୁ 32 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଲ ଦେଇପାରୁଥିବା ଗୋଟେ ଧାନ କିସମ ଇଟା। ଆଉ ଯଦି ଆମେ ଭଲସେ କରୁଛୁଁ ବୋଲେ ଆଉ ବି ଅମଲ ହେଇପାରୁଥିବା ଧାନ। ଇ ଗୁଟେ ଧାନ ଇଟା ହେଲେ କମ୍ପଲସରି 28ରୁ 32 କୁଇଣ୍ଟାଲ ପର୍ଯ୍ୟନ୍ତ ଆମକେ ଅମଲ ଦେଇପାରୁଥିବା ଗୋଟେ ଧାନ କିସମ ଇଟା। ତ ବଙ୍ଗବନ୍ଧୁ 1, ଯେନ୍ଟା ମାଲି ସିଡ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର, ଏଇଟା ହଉଛେ ଯେନ୍ଟା ୱେଷ୍ଟ ବେଙ୍ଗଲର, ଯେନ୍ଟା ଆମର ପଶ୍ଚିମବଙ୍ଗର କମ୍ପାନୀ ଏଇଟା ଯେନ୍ଟା ହଉଛି। ତ ବହୁତ ଚାଷୀ ମଧ୍ୟ ବଙ୍ଗବନ୍ଧୁ 1 କରୁଛନ୍ ଆଉ ଆଗକେ ବି ସଦାବେଳେ ବି କରୁଛନ୍ ଯେନ୍ଟା ବଙ୍ଗବନ୍ଧୁ 1। କେନ୍ କେନ୍ ଚାଷୀ ବଙ୍ଗବନ୍ଧୁ 1 କରିଛନ୍ ଧାନ, ତଲେ ଆମ କମେଣ୍ଟ ବକ୍ସରେ ଜଣାଉନ୍। ଆଉ କେନ୍ ଇ ବର୍ଷ କରବାକେ ଚାହୁଁଛନ୍, ସେଟା ମଧ୍ୟ ଆମ କମେଣ୍ଟ ବକ୍ସରେ ଜଣାଉନ୍। ଆଉ ଯଦି ଆପଣମାନକେ ମାର୍କେଟରେ ଯଦି ଧାନ ନେଇ ମିଲୁଛି ବଙ୍ଗବନ୍ଧୁ 1 ଯେନ୍ଟା, ତ ଆମକେ ମଧ୍ୟ ଯୋଗାଯୋଗ କରିପାରିବେ, ଯେନ୍ଟା ତଲେ ଦିଆଯାଇଥିବା ନମ୍ବରରେ ମଧ୍ୟ କଲ୍ କରିକି ଆପଣମାନେ ବୁଝିପାରିବେ ଧାନ କେନେ ମିଲବା ବୋଲି। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ ଆଉ ଆମର ସାଙ୍ଗେ ଲାଗି ରହିଥାଉନ୍। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।